ପୁଣି ଲଜ୍ଜା। ରାଉରକେଲାର ଜଣେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଝାଡ଼ଖଣ୍ଡ ନେଇ ଗଣଦୁଷ୍କର୍ମ କରାଯାଇଛି। ଗତ 30 ତାରିଖରେ ଘଟିଛି ଏ ଲଜ୍ଜାଜନକ ଘଟଣା। ସମ୍ପୃକ୍ତ ଛାତ୍ରୀ ରାଉରକେଲାରୁ ନିଜ ଘର ଝାରସୁଗୁଡ଼ା ଯିବା ପାଇଁ ବାହାରିଥିଲେ। ଏ ସମୟରେ ତାଙ୍କ ପ୍ରେମିକ ତାଙ୍କୁ ଟ୍ରେନ୍ରେ ନେଇଯାଇଥିଲେ। ଝାଡ଼ଖଣ୍ଡର ଲୋଟା ପାହାଡ଼ ଏବଂ ଚକ୍ରଧରପୁରରେ ସମ୍ପୃକ୍ତ ଯୁବତୀଙ୍କୁ 2-3 ଦିନ ଧରି 4ରୁ 5 ଜଣ ଯୁବକ ଗଣଦୁଷ୍କର୍ମ କରିଥିଲେ। ଏନେଇ ରାଉରକେଲା ଜିଆରପି ଥାନାରେ ଅଭିଯୋଗ ହୋଇଛି। ପୁଲିସ ତନାଘନା ଆରମ୍ଭ କରିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, କେଉଁ ପରିସ୍ଥିତିରେ ଘଟିଛି ଏ ଘଟଣା? ତ ନିର୍ଦ୍ଦିଷ୍ଟ ଇଞ୍ଜିନିୟରିଂ କଲେଜର ଛାତ୍ରୀ କେଉଁ ପରିସ୍ଥିତିରେ ଗଲେ ଝାଡ଼ଖଣ୍ଡ ଏବଂ 4-5 ଦିନ ଧରି ସେ ଗଣଦୁଷ୍କର୍ମର ଶିକାର ହେଲେ? ଏ ଘଟଣା ରାଉରକେଲାରେ କେତେ ଆଲୋଡ଼ନ ସୃଷ୍ଟି କରିଛି? ପୁଲିସ କେତେ ଗୁରୁତର ସହିତ ନେଇଛି ଅଭିଯୋଗକୁ?
ହଁ, ଦେଖନ୍ତୁ, ଘଟଣାଟା ନିଶ୍ଚିତ ଭାବେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଯେତେବେଳେ ଆଜି ସକାଳୁ ଜଣା ପଡିଥିଲା ଏଇ ଘଟଣାଟି, ସେ ଯୋଉ ଝିଅଟି କଥା କୁହାହଉଛି, ସେ ଝିଅ ଝାରସୁଗୁଡାର ଝିଅ ଏବଂ ସେ ରାଉରକେଲାର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ତୃତୀୟ ବର୍ଷର ଛାତ୍ରୀ ଏବଂ ସେ ଝାରସୁଗୁଡା ଯିବା ପାଇଁ ଗତ 30 ତାରିଖ ଦିନ ଅପରାହ୍ନ 1:30 ବେଳେ ଷ୍ଟେସନରେ ପହଞ୍ଚିଥିଲେ ଏବଂ ଷ୍ଟେସନରେ ଜଣେ ଯୁବକଙ୍କ ସହିତ ତାଙ୍କର ଦେଖା ହେଇଥିଲା। ଯଦିଓ ସ୍ପଷ୍ଟ ହେଇନି ସେ ଯୁବକ ଜଣକ କିଏ, ଯାହା କୁହାହଉଛି ତାଙ୍କର ବୟଫ୍ରେଣ୍ଡ ବୋଲି, ଏବଂ ତାଙ୍କ ସହିତ ସିଏ ଆସି ମାର୍କେଟିଂ ବି କରିଥିଲେ ଏବଂ ମାର୍କେଟିଂ କଲା ପରେ ଉଭୟ ଯାଇଥିଲେ ଲୋଟାପାହାଡ, ଝାଡଖଣ୍ଡ ଲୋଟାପାହାଡ। ଏବଂ ଲୋଟାପାହାଡ ଯିବା ପରେ ସେ ଘରେ ପହଞ୍ଚି ନଥିଲେ। ତାଙ୍କ ଘର ପକ୍ଷରୁ ମଧ୍ୟ ଖବର ଦିଆଯାଇଥିଲା ଏବଂ ସେକ୍ଟର 3 ଥାନାରେ ଗୋଟେ ଅଭିଯୋଗ ହେଇଥିଲା, ମିସିଂ ଏଫଆଇଆର ଲଜ୍ ହେଇଥିଲା ଏବଂ ସେ ଅନୁଯାୟୀ ପୋଲିସ ତାର ଛାନଭିନ ଜାରି ରଖିଥିଲା। କିନ୍ତୁ ପ୍ରାୟ 3 ଦିନ ପରେ ଯେତେବେଳେ ସେ ଘରକୁ ଫେରି ଆସିଥିଲେ, ରାଉରକେଲା ଫେରି ଆସିଥିଲେ, ସେତେବେଳେ ଥାନାରେ ପୁଣି ତାଙ୍କୁ ପୋଲିସକୁ ସୂଚନା ଦିଆଯାଇଥିଲା ଯେ ସେ ତାଙ୍କ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ତେଣୁକରି ସେଠି ଯେତେବେଳେ ମିସିଂ ରିପୋର୍ଟ ହେଇଥିଲା ଏବଂ ପୋଲିସ ପାଖରେ ଖବର ପହଞ୍ଚିଲା ଯେ ସେ ଫେରି ଆସିଛନ୍ତି, ସେତେବେଳେ ମାମଲାରେ କିଛି ଆଉ ଆଗକୁ ବଢିନଥିଲା। କିନ୍ତୁ ହଠାତ୍ 5 ତାରିଖ ଦିନ, ଗତ 5 ତାରିଖ ଦିନ ସମ୍ପୃକ୍ତ ଯୋଉ ପୀଡ଼ିତା ଯିଏ ଅଭିଯୋଗ ହେଇଛି, ତାଙ୍କୁ ଗଣଦୁଷ୍କର୍ମ ହେଇଛି, ସିଏ ଯାଇକି ଜିଆରପି ଥାନାରେ ଗୋଟେ ଅଭିଯୋଗ ଦାଖଲ କରିଥିଲେ ଯେ ତାଙ୍କ ସହିତ ଲଗାତାର 3 ଦିନ ଧରି ଝାଡଖଣ୍ଡର ଲୋଟାପାହାଡ ଚକ୍ରଧରପୁରରେ ଗଣଦୁଷ୍କର୍ମ ହେଇଛି। ତାପରେ ପୋଲିସ କ୍ରିୟାଶୀଳ ହେଇଥିଲା ଏବଂ ଯୋଉ ଅଭିଯୋଗ ଆଧାରରେ ଝିଅକୁ ଡାକ୍ତରୀ ମାଇନା ପାଇଁ ପ୍ରକ୍ରିୟା ଜାରି ରହିଛି ଏବଂ ପୋଲିସ ମଧ୍ୟ ଛାନଭିନ ଜାରି ରଖିଛି। ସଂଗ୍ରାମ।
ପୋଲିସ ଧରିଲାଣି କି?
ହଁ, ଦେଖନ୍ତୁ, ଜିଆରପି ପୋଲିସ ଏବେ ତାର ଯୋଉ ପାରଫର୍ନିଆ ଅଛି ଯେ ଯେତେବେଳେ ଗୋଟେ ଗଣଦୁଷ୍କର୍ମ ଅଭିଯୋଗ ହେଇଛି ଯେ ତାଙ୍କ ସେ ଝିଅର ମେଡିକାଲ ଡାକ୍ତରୀ ମାଇନା କରିବ ଏବଂ ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ଯେମିତି ଆଇନ ଅନୁଯାୟୀ ଯେମିତି କାମ କରିବା କଥା, ପୋଲିସ ଜିଆରପି ତାର କାମ କରୁଛି।
ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।